ମାତରମ୍, ବନ୍ଦେ ମାତରମ୍। ସକାଳର ଏଇ ଦିବ୍ୟ ପରିବାର ପାଠଚକ୍ରକୁ ସମସ୍ତଙ୍କୁ ସ୍ୱାଗତ। ସବୁଦିନ ପରି ଆମେ ଆଜି ବି ସେଇ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଯୋଗ ଅନୁସୃତ କାର୍ଯ୍ୟକ୍ରମ ବିଷୟରେ କଥା ହେବା ଯେ ଯେତେ ପ୍ରକାରର ମୁନି ଋଷି ଆସିଛନ୍ତି, ଯୋଗୀ ଆସିଛନ୍ତି, ତା ଭିତରେ ଶ୍ରୀ ଅରବିନ୍ଦ ନିଶ୍ଚିତ ଅନ୍ୟତମ। କାରଣ ଯେ ଇଏ କିଛି ସ୍ୱତନ୍ତ୍ର କଥା କହୁଛନ୍ତି, ଆଉ ସେଇଟା ହେଲା ଯେ ପୃଥିବୀ ଅମର ହବ, ଅମରତ୍ୱ ପ୍ରାପ୍ତ ହେବା। ଏଇଟା ସେ କହୁଛନ୍ତି ଦିନେ ହବ, ଆଜି ନ ହେଇଛି, ଦିନେ ହବ। କିନ୍ତୁ ସେଇ ପାଇଁ ଏକ ପ୍ରସ୍ତୁତି ଦରକାର। ଯେଉଁମାନେ ପ୍ରସ୍ତୁତ ହେବେ, ସେଇମାନେ ସେଇ ପଥରେ ଯାଇପାରିବେ, ଏଇଟା ନିଶ୍ଚିତ। କିନ୍ତୁ ଏଇ ପ୍ରସ୍ତୁତି ଏତେ ସହଜ ବି ନୁହେଁ। ଏହା ପାଇଁ ମଧ୍ୟ ବହୁତ ବିପଦ ଅଛି, ସମସ୍ୟା ବି ଅଛି। ଯେଉଁ ବିପଦ ଆଉ ସମସ୍ୟାକୁ ଅତିକ୍ରମ ଯଦି କରିପାରିବା, ତାହେଲେ ଯାଇ ଏଇ ପଥରେ ଆମେ ଯାଇପାରିବା। ନଚେତ ଯେମିତି କଥାରେ ଅଛି, ଚାଷୀ ହୁଡ଼ିଲେ ବରଷେ, ମଣିଷ ହୁଡ଼ିଲେ ପୁରୁଷେ। ଅର୍ଥ ଚାଷୀ ଯଦି ଭୁଲ ଭାବରେ ଚାଷ କରେ, ସେ ଗୋଟେ ବର୍ଷ ପୁରା ତାର ସେ ଅମଳଟି ପାଇପାରିବ ନାହିଁ ବା ତାର ପରିଶ୍ରମର ମୂଲ୍ୟ କିଛି ମିଳିବ ନାହିଁ ବା ଚାଷଟି ତାର ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେଇଯିବ। ସେମିତି ମଣିଷ ଯଦି ଭୁଲ ଭଟକା ଭାବରେ ଜୀବନଯାପନ କରେ, ତା ଜୀବନରେ ବି ସେମିତି ଠିକ୍ ଯେଉଁ ଉଦ୍ଦେଶ୍ୟରେ ବଞ୍ଚିବାର ଥିଲା, ସେ ସମୟ ଅତିବାହିତ ହେଇଯିବ, ସମସ୍ୟାରେ ପଡ଼ିବ, ଦୁଃଖରେ ପଡ଼ିବ, ଅସୁବିଧାରେ ପଡ଼ିବ। ଆଉ ସିଏ ବି ସେମିତି ଗୋଟିଏ ପୁରୁଷ, ଅର୍ଥ ତାର ଏ ଜୀବନଟା ଚାଲିଯିବ, ସିଏ ବୁଝିପାରିବନି ତାର ସଂସାରକୁ ଆସିବାର ରହସ୍ୟ ଆଉ କେଉଁ କାମଟା କରିବାର ଥିଲା। ତେଣୁ ଏଥିପାଇଁ ଆମକୁ ବହୁତ ସଚେତନ, ସଜାଗ ହେବାକୁ ପଡ଼ିବ। ଆମର ସମସ୍ତ ଭୁଲ ଠିକରୁ ମଧ୍ୟ ଶିକ୍ଷା ଗ୍ରହଣ କରିବାକୁ ପଡ଼ିବ। ସବୁ ବୁଝିକି, ଜାଣିକି, ହୋସରେ ରହିକି, ଜାଗ୍ରତ ରହିକି ବା ଜାଗରଣରେ ଆମେ ସବୁ କାମ କରିବା, ଅନୁଭବରେ ସବୁ କାମ କରିବା, ଯେମିତି ଆମେ ଏଇ ମଣିଷ ଜୀବନଟାକୁ ବ୍ୟର୍ଥ କରିବାନି। ଏଇଥର ଯେଉଁ ଅନୁଭବ କରୁଛେ, ମା ଶ୍ରୀଅରବିନ୍ଦଙ୍କୁ ପାଇଛେ, ସେଇଟା ହରେଇ ବସିବାନି। କାରଣ ଆମେ ଦେଖୁଛେ, ଏଇ ରାସ୍ତାରେ ଆସିବା ବେଳେ ବହୁତ ଲୋକ ସାଙ୍ଗରେ ଆସିଥିଲେ, ଆଉ ସେ ସବୁ ଯେମିତି ପଛକୁ ଫେରି ଯାଇଛନ୍ତି କହିବାକୁ ପଡ଼ିବ। କାହିଁକି ନା ଆମେ ଯେମାନେ ବି ପୁରୁଣା ସାଧକମାନେ ଅଛନ୍ତି ବା ମାଙ୍କର ଭକ୍ତମାନେ ଅଛନ୍ତି, ସେମାନେ ଯେବେ ଏବେ ପାଠଚକ୍ରରେ ଦେଖା ହେଉଛନ୍ତି, ସବୁ କହନ୍ତି ଯେ ଆଗ ଭଳି ଆଉ ହଉନି, ମାନେ କାର୍ଯ୍ୟକ୍ରମରେ ଆଉ ସେତେ ଇଣ୍ଟରେଷ୍ଟ ନାହିଁ, ମଜା ନାହିଁ ବା ସେମିତି ପରିବେଶ ରହୁନି, ସେମିତି ଅପା ଭାଇମାନଙ୍କର ସମ୍ପର୍କ ନାହିଁ। ତାର କାରଣ ତ ଆମେ ବାରମ୍ବାର କଥା ହେଉଛେ ଯେ ଯେତେବେଳେ ଯେମିତି ଧାନଟିକୁ ଚାଉଳ ହେବାର ଯେଉଁ ଯୋଜନା କରାହୁଏ, ସେତେବେଳେ ଧାନଟି ଯେତେବେଳେ ପ୍ରୋସେସରେ ପଡ଼େ, ଯେମିତି ପ୍ରଥମେ ପାଣିରେ ଦେବା, ତାପରେ ତାକୁ ନିଆଁରେ, ହାଣ୍ଡିରେ ବା କରେଇରେ ଉଁସେଇବା, ତାପରେ ତାକୁ ଶୁଖେଇବା, ତାପରେ ତାକୁ ଧାନ ଭାଙ୍ଗିବା। ସେଇ ସମୟରେ ଯାବତୀୟ ଯେଉଁ ଗୁଣ୍ଡ ଉଡ଼ୁଥିବ ବା କୁଣ୍ଡା ଉଡ଼ୁଥିବ, କୁଣ୍ଡା ପାଛୁଡ଼ିବା, ତାପରେ ତାକୁ ପରିଷ୍କାର ଚାଉଳ ପାଇପାରିବା। ଏଇ ପ୍ରୋସେସ ବାଇ ଯେମିତି ଟିକେ କଷ୍ଟକର, ସେମିତି ଆମେ ଯେଉଁ ପ୍ରକାର ମଣିଷ ହେଇ ମା ଶ୍ରୀ ଅରବିନ୍ଦଙ୍କ ଏଇ ପଦାଙ୍କ ଅନୁସରଣ କରୁଛୁ ବା ତାଙ୍କ ପଥକୁ ମାନିବାକୁ ଚାହୁଁଛୁ, ଏଠି ବି ସେମିତି ପ୍ରୋସେସଟି ଚାଲେ। କିନ୍ତୁ ଆମେ ଭାବି ଦେଇଛୁ ଅନ୍ୟାନ୍ୟ ଦିଅଁ ଦେବତା ପୂଜା ପଟଳ ଭଳି ଏଠି ଯେମିତି ଖାଇବା, ଶୋଇବା, ବସିବା, ଉଠିବା, ଯାବତୀୟ କାମ କରିବା ସେର କରୁଥିବା, ଆଉ ଏଇଠି ଆସି ଖାଲି ଚିତା ତିଳକ ହେଇକି ବସିଲା ଭଳି ମାଙ୍କ ଲକେଟ ପକେଇକି କିଏ ବସି ଯାଉଛି, କିଏ ବହି ପଢୁଛି, କିଏ ଗୀତ ଗାଉଛି, କିଏ ଭାଷଣ ଦଉଛି, ଆଉ କିଏ କେତେ ରାନ୍ଧି ବାଢ଼ି ଦଉଛି, ଏମିତି ସବୁ କରୁଥିବା। ସେଇଟା ପୁଣି କ'ଣ ନା ସେଇ ପୁରୁଣା ମେଥଡ଼, ଯେମିତି ବହୁତ ଲୋକ ଆସିବେ, ଖାଇବେ, ବହୁତ ଲୋକ ଜାଣିବେ, ଆଉ ବହୁତ ଲୋକ ଏ ବାଟରେ ଯିବେ, ଏଇସବୁ କଥା କରୁଥିବା। ଆଉ କାର୍ଯ୍ୟକ୍ରମ ଭିତରେ ଯେମିତି ସାଧାରଣ ପୂଜା ପଟଳରେ ଏଇ ଏଣେ ନନା ପୂଜା କରୁଥିବ, ସେଣେ ସିଏ ସିଆଡ଼େ ଅନେକ କଥା କହୁଥିବ, ଆଉ କୋଉଆଡ଼େ ତାର ମନ ଥିବ ବା ଅସ୍ଥିର ବ୍ୟସ୍ତ ଥିବେ, ଶଙ୍ଖ ହୁଳହୁଳି ଚାଲିଥିବ, କୀର୍ତ୍ତନ ହଉଥିବ, ସେଠି ଭାରି ଜାକଜମକ, ଲୋକ କେତେ ଆଇଲେ କେତେ ଗଲେ, ବା କିଏ ଡ୍ରେସ୍ କେତେ ପିନ୍ଧିଲା, ଫୁଲ କେତେ ଆଇଲା, ଏଇ ବା ମାଇକି କେତେ ବାଜିଲା, ଏଇ ଉପରେ ସବୁ ମନ ନଜର ଥିବ। ସେଇ ସବୁ କଥା ସତରେ ଆଧ୍ୟାତ୍ମିକ ଲାଇନରେ ଆବଶ୍ୟକ ନାହିଁ। ମାନେ ମୂଳରୁ ବି ଏଟା ଅଛି। ଶ୍ରୀରାମଙ୍କୁ ଧରନ୍ତୁ, ଶ୍ରୀକୃଷ୍ଣଙ୍କୁ ଧରନ୍ତୁ, କୌଣସି ଦିଅଁ ଦେବତାକୁ ଧରନ୍ତୁ, ସମସ୍ତେ ଆଗେ ତ ମାନେ ଚାହାନ୍ତି ସେମାନଙ୍କୁ ଭଲ ପାଇବା, ସେମାନଙ୍କୁ ଆହ୍ୱାନ କରିବା, ତାଙ୍କ ସହିତ ମିଶିଯିବା, ତାଙ୍କର ଶ୍ରଦ୍ଧାଭାଜନ ହେବା, ଏଇଟା ସେମାନେ ଚାହାନ୍ତି। ତାପରେ ହୁଏତ ବିଭିନ୍ନ ଦେବାଦେବୀ ଅଛନ୍ତି, ପ୍ରାଣ ସ୍ତରର, ମନ ସ୍ତରର ଦେବାଦେବୀ, ସେମାନେ ଟିକେ ଉଚ୍ଚାଟନ ଚାହାନ୍ତି, ସେଟା ଭିନ୍ନ କଥା। କି ତାଙ୍କୁ ତ ଚାହିଁବାଟା ରେ ସେତେ ଆନ୍ତରିକତା ରହିବା ଦରକାର। କିନ୍ତୁ ଆମେ ଠିକ ସେଇ ଜିନିଷଟି ବି ଏଇଠି ପ୍ରୟୋଗ କରିଦଉ, ସେଇରକମ ଟିକେ ଚାହୁଁ ଯାହାକି ହଉ। ତାପରେ ବହୁତ ଜିନିଷ ମାଗିବାରେ ଆମେ ବ୍ୟସ୍ତ ଥାଉଁ। ଆମେ ନିଜକୁ ବଦଳାଇ ଦେବାରେ ବା ଦେଇଦେବାରେ ଯେତିକି ଆନନ୍ଦ ନଥାଏ, ମାଙ୍କ ଠାରୁ ଚାହିଁବାରେ ସେତେ ଆନନ୍ଦ ଥାଏ। ମାକୁ ଚାହୁଁ, ନିଜକୁ ଦଉନା। ନିଜକୁ ଦେଇଦେଲେ ସେ କ'ଣ ବଦଳାଇ ଦିଅନ୍ତେ, ବା ଯେଉଁଠି ଆମର ଅସୁବିଧା ଅଛି ତାକୁ ସେ ସଜାଡ଼ି ଦିଅନ୍ତେ। ଅର୍ଥାତ ଧାନକୁ ଚାଉଳ କଲାବେଳେ ଯେମିତି ସେ ତାକୁ ଚାଷୀଟି ଭିନ୍ନ ଭିନ୍ନ ଉପାୟରେ ତାର ଧାନର ଅବସ୍ଥା ଦେଖି, ଧର ଉଆ ଚାଉଳ କରୁଥିଲେ, ଅରୁଆ ଚାଉଳ ଯେଟା, ତାକୁ ଗୋଟେ ପ୍ରକାର ପ୍ରୋସେସିଂ କରେ। ଯେଟାକୁ ସେ ଉଷୁନା ଚାଉଳ କରିବ, ତାକୁ ଗୋଟେ ପ୍ରକାର ପ୍ରୋସେସିଂ କରେ। କି ଯଦି ସେ ଚୁଡ଼ା ପାଇଁ ବ୍ୟବସ୍ଥା କରିବ, ତାକୁ ଗୋଟେ ପ୍ରକାର ପ୍ରୋସେସିଂ କରେ। ତେଣୁ ସେମିତି ଭଗବାନ ଯାହା ସମ୍ଭାବନା ଆମକୁ ଦେଖୁଥିବେ, ଆମେ ଯେଉଁ ପ୍ରକାର ଧାନ ଆମକୁ, ଆମେ କେଉଁ ପ୍ରକାର ଚାଉଳ ସମ୍ଭବ, ସେ ଆମକୁ ସେମିତି କରିବେ। ଆମେ ତାକୁ ନିଃଶେଷରେ ଦେଇଦେଲେ ହବ। ଆଉ ଚୁଡ଼ା ଧାନ ଯଦି ସେଠି ସେ ବାରବାର କମ୍ପ୍ଲେନ୍ କରିବ, ମୋତେ କାହିଁକି ଏମିତି କରୁଛ? ଅରୁଆ ଧାନ କହିବ, କାହିଁକି ମୋତେ ଏମିତି କଲ, ତା ଭଳି କଲନି? କି ଉଷୁନା ଧାନଟି କହିବ, ମୋତେ ଅରୁଆ ଧାନ ଭଳି କଲନି, ମୋତେ କାଁ 2 ଫୁଟ ଦଉଛ? ତ କେମିତି ହବ? ତେଣୁ ଆମକୁ ଏଇସବୁ ନିଃସର୍ତ୍ତ ଭାବରେ ଭଗବାନଙ୍କର କଥାକୁ ମାନିବାକୁ ପଡ଼ିବ, ତାଙ୍କର ଉଦ୍ଦେଶ୍ୟ ବୁଝିବାକୁ ପଡ଼ିବ। ତାଙ୍କ ଉଦ୍ଦେଶ୍ୟ ବୁଝିବାକୁ ହେଲେ ବହୁତ ବହୁତ ଉପାୟ ସବୁ ଅଛି। ପ୍ରଥମେ ତ କଥା ହେଲା, ଆମକୁ ନିଜକୁ ଆଗେ ବୁଝିବାକୁ ପଡ଼ିବ, ମୁଁ କିଏ, ମୁଁ କ'ଣ ପାଇଁ ଆସିଛି, ମୋର କାର୍ଯ୍ୟଟି କ'ଣ, ଆଉ ମୁଁ ଦିନ ତମାମ ଯେତେ କାର୍ଯ୍ୟ କରୁଛି, ଯାହା ବି କରୁଛି, ସବୁ କାହା ଉଦ୍ଦେଶ୍ୟରେ କରୁଛି। ଏମିତି ଯେମିତି ଠାକୁର ଖଟୁଳିକି ସାକ୍ଷୀ ରଖିକି ଭୋଗ ଖାଇଦେବା, ପୂଜା କରିବା, ସେଇ ଉଦ୍ଦେଶ୍ୟ କରୁଛି ନା ପ୍ରକୃତରେ ମୁଁ ଯିଏ ପ୍ରଭୁ ସିଏ, ମୁଁ କେବଳ ପ୍ରଭୁ ଠାକୁର ଘରେ କେବଳ ନାହାନ୍ତି ବା ମା ଠାକୁର ଘରେ ନାହାନ୍ତି, ସେ ମୋ ଭିତରେ ବିରାଜମାନ। ମୋର ସମସ୍ତ ଚିନ୍ତା ଚେତନା ଭାବନା ଅଙ୍ଗ ପ୍ରତ୍ୟଙ୍ଗ, ମୋର ବାଡ଼ି ଘର ପଶୁ ପକ୍ଷୀ ସବୁ ଭିତରେ ସେ ବିରାଜମାନ ଅଛନ୍ତି। ମୁଁ ଯାହା ବି କରେ, ପାଠ ବି ପିଲା ଯଦି ପଢୁଛି, ପିଲା ଭିତରେ ବି ଅଛନ୍ତି, ପାଠ ଭିତରେ ବି ଅଛନ୍ତି। ଚାଷ ଯଦି କରୁଛି, ସେ ଜମି ଭିତରେ ଅଛନ୍ତି, ଆଉ ମୋ ଭିତରେ ବି ଅଛନ୍ତି, ମୋ କୁଡ଼ି କୋଦାଳ ଭିତରେ ଅଛନ୍ତି, ମୋର ସବୁ ପରିବାର ସଦସ୍ୟ ଭିତରେ ଅଛନ୍ତି, ବନ୍ଧୁବାନ୍ଧବ, ଗାଁ ଗଣ୍ଡା, ଯାହା ଦେଖୁଛି ତାହା କେବଳ ଭଗବାନ। ଏଇ ଉଦ୍ଦେଶ୍ୟରେ ଯଦି ଅନୁଭବ ନ ଆସିବ, ଆମେ ଏଇ ଯେଉଁ କହିଲେ ନିଜକୁ ବୁଝିବା, ମାଙ୍କ ହାତରେ ନିଜକୁ ଧରେଇଦେବା, ବା ଅତୀତର ଯୁଗ ଆଉ ଶ୍ରୀଅନ ଯୁଗ ବିଷୟରେ ଯେ ଟିକେ ତଫାତ କ'ଣ ଅଛି ତାକୁ ଜାଣିବା, ଏ ଭାରି କଷ୍ଟକର ହେଇଯିବ। ସେଇଥିପାଇଁ ପ୍ରଥମେ କହିଥିଲି ଯେ ଆମକୁ ଜାଗ୍ରତ ହେବାକୁ ପଡ଼ିବ, ହୋସ ଆଣି କାମ କରିବାକୁ ପଡ଼ିବ। ଆଉ ଯାହାର ହୋସ ନାହିଁ, ଯାହାର ବିବେକ ବୁଦ୍ଧି ବିଚାର କାମ କରେନି, ସେ ଯାବତୀୟ ଗଣ୍ଡଗୋଳ କରେ, ସମସ୍ୟା କରେ, ଏବେ କହୁଥିବା କଥାକୁ ବାର ବାର ଭୁଲିଯାଏ, ପୁଣି ପଛକୁ ଫେରିଯାଏ, ତା ଜୀବନଟା ପୁଣି ଅଧୁରା ହେଇଯାଏ। ଯେମିତି ଚାଷୀ ହୁଡ଼ିଲେ ବରଷେ, ମଣିଷ ହୁଡ଼ିଲେ ପୁରୁଷେ। ଯେଉଁମାନେ ହୁଡ଼ିଗଲେ, ଚାଲିଗଲେ, ସେମାନଙ୍କ ଅବସ୍ଥା ଦେଖିବା ଏବେ।
କେମିତି ପଢ଼ୁଥିଲା ବେଳେ ପିଲା ଗୁଡ଼ିକ କେତେ ଟ୍ୟାଲେଣ୍ଟେଡ଼ ଥିଲେ, କେତେ ସ୍ୱାସ୍ଥ୍ୟ ଭିନ୍ନ ଥିଲା, ଆଉ କେତେ ସେମାନେ ପ୍ରକାର କାର୍ଯ୍ୟ କରିପାରୁଥିଲେ। ଏବେ ହଁ ଅଳ୍ପ ସ୍ୱଳ୍ପ ଅଛି, କିନ୍ତୁ ସେଇ ଜିନିଷ ଆଉ ନାହିଁ। ଏବେ ସେମାନେ ବି ସମାଜର ସାଧାରଣ ମଣିଷ ଭଳି ଯେ ବଞ୍ଚୁଛନ୍ତି। ସାଧାରଣ ମଣିଷ ଏଇଥିପାଇଁ ମା କହୁଛନ୍ତି ଯେ ଯେଉଁମାନେ କେବଳ ଏଇ କାମନା ବାସନା ଜର୍ଜରିତ ଜୀବନ ବଞ୍ଚନ୍ତି, ସେଇମାନଙ୍କୁ କୁହାହବ ସାଧାରଣ ମଣିଷ। ଯେଉଁ କାମନାରେ କେବଳ ନିଜ ସ୍ୱାର୍ଥ ଅଛି, ନିଜ ପୁଅ ଝିଅର ସ୍ୱାର୍ଥ ବା ନିମ୍ନ ପ୍ରାଣ ନିମ୍ନ ମନସତ୍ତାର ସ୍ୱାର୍ଥ ଥାଏ, ସେଇଟା କୁହାହବ ସାଧାରଣ ଜୀବନ। କିନ୍ତୁ ଯଦି ଆଧ୍ୟାତ୍ମିକ ଜୀବନ ବଞ୍ଚିବେ ବା ଉଚ୍ଚତର ଜୀବନ ବଞ୍ଚିବେ, ସବୁବେଳେ ସେମାନେ ବିସ୍ତାର ଲାଭ କରିବେ, ନିଜକୁ ବୃଦ୍ଧିପ୍ରାପ୍ତ କରେଇବେ, ବିକାଶ କରେଇବେ, ନିଜର ମନକୁ ବିଶାଳ କରେଇବେ। ଆଉ ଯେଉଁମାନେ ନିଜ ମନକୁ ପ୍ରାଣକୁ ବିଶାଳ କରେଇବେ, ଉର୍ଦ୍ଧ୍ୱଗତି କରେଇବେ, ସେଇମାନେ କେବଳ ଶ୍ରୀ ଅରବିନ୍ଦଙ୍କ ପଥରେ ଉତ୍ତମ ରୂପେ ଚାଲିବାର ସାମର୍ଥ୍ୟଟା ଅର୍ଜନ କରିପାରିବେ। ତେଣୁ ଏଥିପାଇଁ ନିଜକୁ ସବୁବେଳେ ନିରୀକ୍ଷଣ କରିବା, ପର୍ଯ୍ୟବେକ୍ଷଣ କରିବା, ଅନୁଭବ କରିବା, ଏଇ କଥାଟା ସବୁବେଳେ ଆମେ କଥା ହେଉଛୁ। ବା ବିଚାର କରିବା, ନିଜ ଭାବନାକୁ ପଢ଼ିବା, ନିଜେ ସାକ୍ଷୀ ପୁରୁଷ ହେଇକି ନିଜର ସବୁ କିଛି ଅବସ୍ଥାକୁ ଦେଖିବା। ସାକ୍ଷୀ ପୁରୁଷ ଅର୍ଥ ଆମେ ବୁଝିପାରିବା ଯେମିତି କୌଣସି ଗୋଟେ ଘଟଣାରେ ଯାହା ଘଟୁଥିବ ସେଠି ଆଉ କେହି ଦେଖିବାକୁ ନଥିବେ ବା ସେଇଟାକୁ ସାକ୍ଷୀ, ସେଠି ସାକ୍ଷୀ କେହି ନାହିଁ କୁହାହବ। ଆଉ ଯଦି କେହି ଦେଖିବାକୁ ଥିବେ ବା ଦେଖିଲେ ସେଠି ସାକ୍ଷୀ କୁହାହେଲା। ଯେମିତି ସବୁ କୋର୍ଟ କଚେରୀରେ ଦୁଇ ଜଣ କ'ଣ ଲାଗିଥିବେ, ଆଉ ଜଣେ ଯାଇକି ସାକ୍ଷୀ ଦଉଥିବ ଯେଉଁ କୁହନ୍ତି, ଠିକ୍ ସେମିତି ଆମେ ବି ଆମ ଭିତରେ ସାକ୍ଷୀ ହେଇପାରିବା। ଆମ କ'ଣର ସାକ୍ଷୀ ହେବା ନା, ଆମ ସବୁର କ୍ରିୟାର ମୂଳ ହେଲା ମନ। ଇନ୍ଦ୍ରିୟମାନଙ୍କ ଭିତରେ ମନ ହେଲା ଗୁରୁ। ସେ ପାଞ୍ଚଟା ଇନ୍ଦ୍ରିୟ ପରେ ଏ ଛଅଟା ଇନ୍ଦ୍ରିୟ ଇଏ ଗୁରୁ ହେଇକି କାମ କରେ। ୟାକେ ନେଇକି ସବୁ କିଛି କରାଯାଏ। ଆଖି ଯଦି କ'ଣ କଲା, ମନ ସେଠି ଭାଗ ଥିବ। ଆଉ କାନ ଯଦି କ'ଣ କଲା, ମନର ଭାଗ ଥିବ। ପାଟି ଯଦି କ'ଣ କହୁଛି, ମନ ତାକୁ ନିୟନ୍ତ୍ରଣ କରୁଛି। ସବୁ କ୍ଷେତ୍ରରେ ପାଞ୍ଚଟା ଯାକକୁ ଇଏ ପରିଚାଳନା କରେ। ତେଣୁ ମନକୁ ଆମେ ସାକ୍ଷୀ କରି ସବୁ ଦେଖିବା ଯେ ଆମେ କେଉଁ କଥା ଆଖି ଚାହୁଁଛି, କେଉଁ କଥା କାନ ଚାହୁଁଛି, କେଉଁ କଥା କ'ଣ ହେଉଛି, ଏସବୁ ଦେଖିପାରିବା। ବା ଆଉ ଗୋଟେ ବି କରିହେବ, ମନ ବି କୁଆଡ଼େ ଯାଉଛି ଆଉ ଗୋଟେ ଦୃଷ୍ଟିରୁ ମଧ୍ୟ ତାକୁ ଦେଖିହେବ। ଭିତରରେ ସେଇଟା ଦେଖୁ ଦେଖୁ ଆରମ୍ଭ ହେବ ଯେ ସାକ୍ଷୀ ପୁରୁଷ କହିପାରିବା, ଚୈତ ସତ୍ତା ତାକୁ କହିପାରିବା, ଆତ୍ମପୁରୁଷ କହିପାରିବା, ସେ ବି ଦେଖିବ। କାରଣ ବା ଯେମିତି ମନ ବିବେକ ବୋଲି ଗୋଟେ ଭାଗ ବି କହିପାରିବା। ମନ କୁଆଡ଼େ କୁଆଡ଼େ ଯାଏ, କେତେ ଉଡ଼େ, କେତେ ଖାଏ, ନାଚେ, ଯେ ସେଇଠି ସଜ୍ଞାନ ହେଇକି ମାନେ ଜ୍ଞାନ ସହ ଆମେ ତାକୁ ଦେଖିବା। ସେଇଟା ହେଲା ହୃଦୟର କାମ। ତେଣୁ ମନ ହୃଦୟର ସବୁବେଳେ ଲଢ଼େଇ ଚାଲିଥାଏ, ସେ ତାକୁ ଦେଖିବ। ଯଦି ସବୁବେଳେ ସତରେ ଆମେ ନ ଦେଖିପାରିବା, ସେଇ ଲୋକମାନେ ସମାଜରେ ବେଶୀ ହିଁ ଗଣ୍ଡଗୋଳ କରନ୍ତି, ସମସ୍ୟା କରନ୍ତି, ଅସୁବିଧା କରନ୍ତି। ସେ ଯିଏ ଦେଖିପାରିବ ସେ ଜାଣିପାରିବ କେଉଁ ଲୋକ ସହିତ ମିଶିବି, କାହା ସହିତ ମିଶିବିନି, କ'ଣ କରିବି କ'ଣ କରିବିନି। ସମଗ୍ର ସଂସାର ଭାଙ୍ଗି ପଡ଼ୁଥିଲେ ବି ଭଗବାନଙ୍କ ବିଶ୍ୱାସ ଛାଡ଼ିବିନି, ବା ସବୁ ଅଭାବ ଥିଲେ ବି ଆମେ ବଦମାସ, ଗୁଣ୍ଡା, ଖରାପ ଲୋକ ବା ଯେଉଁମାନେ ମନ୍ଦ ପରାମର୍ଶ ଦିଅନ୍ତି ସେମାନଙ୍କ ସହ ସମ୍ପର୍କ ରଖିବାନି। ତା ମାନେ ନୁହେଁ ଯେ ତାକୁ ଭଲ ପାଇବାନି, ଭଲ ପାଉଥିବା କିନ୍ତୁ ସମ୍ପର୍କ ରଖିବାନି। ଆମେ ଭଲ ପାଇବା ଅର୍ଥ ନୁହେଁ, ଧରନ୍ତୁ ଗୋଟେ ପାଗଳା ଷଣ୍ଢଟେ ରାସ୍ତାରେ ଧାଇଁଛି କି ପାଗଳା କୁକୁରଟେ ଧାଉଁଛି, ଭୁକୁଛି, ଆମେ କ'ଣ ଭଲ ପାଇବା ଅର୍ଥ ତାକୁ କୁଣ୍ଢେଇ ଧରିବା? ଆମେ ଦେଖୁଛେ ସେ ଯାହାକୁ ଦେଖୁଛି ତାକୁ ଉଠେଇକି ଫିଙ୍ଗି ଦଉଛି, ବା କୁକୁର ଯଦି ହେଇଥିବ ତାକୁ ସିଏ ଅନ୍ୟମାନଙ୍କୁ କାମୁଡ଼ି ପକଉଛି। ଆମେ ତାକୁ ଭଲ ପାଉଛେ କହିକି ତାକୁ ଜାବୁଡ଼ି ଧରିବା, କ'ଣ ହବ ପରିସ୍ଥିତି? ବା ତା ପାଖକୁ ଯିବା, କ'ଣ ହବ ପରିସ୍ଥିତି? ସିଏ ତ ପାଗଳ ଅଛି ନା, ସେ ନିଶ୍ଚିତ ବା ସେ ତ ଅହଙ୍କାରରେ ଚାଲିଛି ଷଣ୍ଢ, ସେ ମାରିଦବ, କୁକୁର ହେଲେ କାମୁଡ଼ି ଦବ। ତେଣୁ ଆମକୁ ସେଇ ସବୁ ଭଳି ମଣିଷକୁ ମଧ୍ୟ ଚିହ୍ନିବା। ଏଇ ଚିହ୍ନିବାଟା ସବୁଠୁ ବଡ଼ କଥା। ଏଇଥିରେ ବି ବହୁତ ବହୁତ କଥା ଅଛି, କେମିତି ସବୁ ଚିହ୍ନି ପାରିବା। ତେଣୁ ଏଇ କଳାଟି ଆମକୁ ହାସଲ କରିବାକୁ ପଡ଼ିବ। ଏଇଟା ଗୋଟେ କଳା, ଏଇଟା ଗୋଟେ ସାଧାରଣ କଥା ନୁହେଁ, ଗୋଟେ କୌଶଳ, ଏଇଟା ଗୋଟେ ମାନେ ବୁଦ୍ଧିମତାର କଥା। ଯେଉଁମାନେ ଏଇ ସବୁ କଥାଟିକୁ ସତରେ ଧରି ପାରନ୍ତିନି, ଆମେ ସତରେ ଧରିପାରୁନୁ ବା ଅଭ୍ୟାସ କରିପାରନ୍ତିନି, ବା ଅଭ୍ୟାସ କରୁ କରୁ ଆମେ ହୁଡ଼ି ଯାଆନ୍ତି, ଭୁଲି ଯାଆନ୍ତି। ପୁଣି ଆମେ ସେଇ ଚାଷୀ ହୁଡ଼ିଲେ ବରଷେ, ମଣିଷ ହୁଡ଼ିଲେ ପୁରୁଷେ ଭଳି ପୁଣି ସାଧାରଣ ଲୋକ ସହିତ ଖାଇବା, ପିନ୍ଧିବା, ନାଇବା, ଚାକିରି, ରୋଜଗାର ହଉ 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 ଅବିବାହିତ ହେଇଥାଉ, କିଛି ଯାଏ ଆସେ ନାହିଁ। ଅନେକ କହନ୍ତି ଅବିବାହିତ ଲୋକ ଏଠି ଏତେ ଲୋକ ସାଧନା କରୁଛନ୍ତି, ସେଠି ସବୁ ସଂସାର ଛାଡ଼ି ସାଧନା କରୁଛନ୍ତି। ସେଇଟା ଶ୍ରୀଅରବିନ୍ଦ କେବେ ବି କହିନାହାନ୍ତି ବା କୌଣସି ଯୁଗୀ ଋଷି ଏଇସବୁ ଆମ ଭାରତୀୟ ପୁରୁଣା ପରମ୍ପରାରେ ନାହିଁ। ଯେଉଁମାନେ ଏମିତି ଅବସ୍ଥାରେ ଆସିଥାନ୍ତି, ସେମାନେ ହୁଏତ ଭୟାଳୁ, ଆଉ ସେମାନେ ହୁଏତ ଅଜ୍ଞାନ ଅବସ୍ଥାରେ ଆସନ୍ତି ବା ଗୋଟେ ପ୍ରକାରର ନିମ୍ନ ପ୍ରାଣସତ୍ତାରେ ପଳେଇ ଆସନ୍ତି। କିନ୍ତୁ ସେମାନେ ତିଷ୍ଠି ପାରନ୍ତିନି, କାରଣ ସେମାନଙ୍କର ଏଇ ସାମର୍ଥ୍ୟ ନଥାଏ ଯେ କେଉଁ ଘଟଣା, କେଉଁ ସମସ୍ୟାରୁ ଉହୁରିଗଲେ ସମସ୍ୟାର ସମାଧାନ ହୁଏନି, ସେଇ ସମସ୍ୟା ସହିତ ଲଢ଼ିବାକୁ ପଡ଼ିବ। ମୁଁ କେଉଁ ପାଇଁ ଆସିଥିଲି, କ'ଣ ପାଇଁ ଆସିଥିଲି ସଂସାରକୁ, ମୁଁ କ'ଣ କଷ୍ଟ, ଦୁଃଖ, ଯନ୍ତ୍ରଣା, ସମସ୍ୟାକୁ ଡରିଯିବାକୁ ଆସିଥିଲି କି ନା ଯଦି ଆସୁଛି ତାକୁ ସମ୍ମୁଖୀନ ହେବି, ତାର ସାମ୍ନାସାମ୍ନି ହେବି, ତାକୁ ଅନୁଭବକୁ ନେବି, କ'ଣ କରିହେବ ଭିତରୁ ଆହ୍ୱାନ ଆଣିବି। ଯେମିତି କହିଲି, ମନ ଆଉ ଯେ ହୃଦୟ ବିଚାର ଚାଲିବ ସବୁବେଳେ ସବୁବେଳେ, କୋର୍ଟ କଚେରୀର ବିଚାର ଭଳି ଉଭୟ ଚାଲିବ। ସେଇଠି ଲଢ଼ା ଲଢ଼ିରେ ଯିଏ ବିଜୟ ହେଲା, ଯିଏ ବିଜୟ ହେବ ସେ ହିଁ ଆଗକୁ ଯିବ ବା ସେ ହିଁ ଜୀବନକୁ ମୂଲ୍ୟ ଦବ ବା ମୂଲ୍ୟହୀନ କରିଦବ। ଏମିତି ଆମେ ସମାଜରେ ଯେଉଁ ସବୁ ଦୁଷ୍ଟ ଲୋକ ଦେଖୁଛେ, ସେମାନଙ୍କ ଅବସ୍ଥା ଏଇଆ। ତେଣୁ ଏଇଠୁ ଆମେ ଯେଉଁ କହୁଥିଲି ତା ହୋସ ଆସିବ। ହୋସ କାହାର ଆସିବ? ଯାହାର ବୋଧ ଶକ୍ତି ଅଛି, ବୋଧଗମ୍ୟତା ଅଛି। ହେଲା, ଏଇ ବୋଧ ଜ୍ଞାନଟା ଏତେ ସହଜ ନୁହେଁ। ବୁଦ୍ଧି ଆଉ ବୋଧ ଭିତରେ ବହୁତ ତଫାତ। ବୁଦ୍ଧି ମାନେ ସେ ଚାଲାକ କରିବ, ସେ କଥା ସେ ସେଠି, ସେ କଥା ଏଠି, ଏଟା କଲେ ଲାଭ ହବ, ସେଟା କଲେ ଲାଭ ହବ। ଯେମିତି ହିରଣ୍ୟକଶିପୁ ବହୁତ ବୁଦ୍ଧି କରିଥିଲା, ରାତିରେ ମରିବିନି, ଦିନରେ ମରିବିନି, ଅସ୍ତ୍ରରେ ମରିବିନି, ଶସ୍ତ୍ରରେ ମରିବିନି, ଘରେ ମରିବିନି, ବାହାରେ ମରିବିନି, ଆଉ କାହା ହାତରେ ମରିବିନି, କେତେ କେତେ ବା ମତେ କେହି ମଣିଷ ମାରିପାରିବନି କି ମତେ କେହି ପଶୁ ମାରିପାରିବନି, କେତେ କେତେ ବୁଦ୍ଧି ସେ କରିଥିଲା। କିନ୍ତୁ ତା ବୋଧ ନଥିଲା ଭଗବାନ ଚାହିଁଲେ ସବୁ କିଛି କରିପାରିବେ। ବେଳେବେଳେ ଆମେ ଭଗବାନଙ୍କର ଏଇ ବିରାଟ ଲୀଳାକୁ ବୁଝି ନ ପାରି, ମୁଁ ତ ସବୁ ବର ମାଗି ନେଇଛି, ଆଉ ମୋର କିଏ କ'ଣ କରିବ, ଚାଲାକି ଦେଖେ ହୁଏ। କିନ୍ତୁ ଆଜ୍ଞା, ଏଟା ତ ଭଗବାନଙ୍କ ସଂସାର ନା, ସେ କେବେ ବି ତମକୁ ଛାଡ଼ିବେ ନାହିଁ, ତାଙ୍କ ସଂସାରରେ ଟିକେ ବି ଅଳିଆ ରଖିବେ ନାହିଁ। ଏବେ ଦେଖନ୍ତୁ କି ପରିସ୍ଥିତି ଆସିଛି, ଅତି ଭୟାନକ ପରିସ୍ଥିତି, ଅତି ବିପଜ୍ଜନକ ପରିସ୍ଥିତି। ଯେଉଁ ମାଳିକାରେ ଲେଖା ହେଇଥିଲା ବା ଅନ୍ୟାନ୍ୟ ବହୁତ ବହିରେ ଲେଖା ହେଇଛି ଯେ ମଣିଷ ଯଦି ପ୍ରକୃତି ହୁଡ଼େ, ପ୍ରକୃତିର ବିପରୀତ କାମ କରେ, ତେବେ 12 ହାତେ ଖଣ୍ଡା ବୁଲିବ। କିଏ କହୁଥିଲେ 7 ଦିନ 7 ରାତି ହବ, କିଏ କହୁଥିଲା ପ୍ରଳୟ ଆସିବ, ଆଉ କେତେ କେତେ କଥା ସବୁ କୁହାହେଇଛି। ଲୋକ ମରିଲେ ବି ତାକୁ ପୋଡ଼ିବାକୁ ଜାଗା ବା ଲୋକ ନଥିବେ, ଏଭଳି ବି କଥା କୁହାହେଇଥିଲା। ସେଭଳି ଘଟି ଚାଲିଛି ଏବେ। ଏବଂ ସାମାନ୍ୟ ଗୋଟେ ଜୀବାଣୁ ସେ ସମସ୍ତଙ୍କୁ ଭୟତ୍ରସ୍ତ କରିଦେଇଛି ଏବଂ ସମସ୍ତଙ୍କ ବାଟ ଜ୍ଞାନ ବିଜ୍ଞାନକୁ ହୁଡ଼େଇ ଦେଇଛି। ବୁଝିପାରୁନାହାନ୍ତି କେହି କ'ଣ କରିବେ। ସେଇଟା ହେଲା ବୋଧ। କାରଣ ଏମାନେ ସବୁ ହୋସ ହୁଡ଼ିଲା ଲୋକ, ଏମାନେ ସବୁ ଗୋଟେ ଗୋଟେ ହିରଣ୍ୟକଶିପୁ। ଆମେ ସମସ୍ତେ ଆମେ ଭୁଲି ଯାଇଛେ ଆମ ପଥକୁ ଭୁଲିକି ଆମେ ଭୁଲରେ ଖାଲି ଟଙ୍କା ରୋଜଗାର, ଚାକିରି, ଖାଲି ବଡ଼ ଲୋକ ହବା, କୋଠା ବାଡ଼ି ବନେଇବା, ବହୁତ ଜିନିଷପତ୍ର ଅଧିକାରୀ ହବା, ସବୁ ଇନ୍ଦ୍ରିୟ ଲାଳସାରେ ବହୁତ କଥାରେ ବଞ୍ଚୁଛେ। ଯେତେ କହିଲେ ବି ହଉନାହିଁ। ଆରେ ଅଭ୍ୟାସ ନ କଲେ ହବ କାହାର? ବୁଝିବାକୁ ପଡ଼ିବ, ଅଭ୍ୟାସ କରିବାକୁ ହବ ଆମକୁ। ପ୍ରତ୍ୟେକ ଦିନ ଏଇ ଭାବନା ନେଇକି ଆମକୁ 24 ଘଣ୍ଟା ବଞ୍ଚିବାକୁ ପଡ଼ିବ, ମୁଁ କ'ଣ ପାଇଁ ଆସିଥିଲି, କ'ଣ କରୁଛି। ଆଉ ମଜା କଥା, ବାପା ମା ମାନେ ଯେହେତୁ ଏସବୁ ଘରେ ବା ବଡ଼ମାନେ କରନ୍ତିନି, ସାନମାନେ ବି ତାର ଟେର ପାଆନ୍ତିନି ବା ତାକୁ ଅନୁଭବ କରିବାକୁ ଚାହାନ୍ତିନି। ଆଉ ଆମେ ବି ଏଇ ଦେଖୁଛୁ, ପିଲା ଯେଉଁ ଆସୁଛନ୍ତି ସେମାନଙ୍କ ଅବସ୍ଥା କାହିଁକି ସେ କରୁନି ନା, ଘରେ ଯେଉଁ ବଡ଼ମାନେ ଅଛନ୍ତି ଠିକ ତା ବିପରୀତ ହେଇକି ଅଛନ୍ତି। ପିଲା ବେଳକୁ ଯିବା ବେଳକୁ ଯେ ଘରେ କେମିତି ଅବ୍ୟବସ୍ଥା, ଖାଇବାରେ, କଥା ହେବାରେ, କାମ କରିବାରେ, ବ୍ୟବହାରରେ ବା ଘରର ଅନ୍ୟାନ୍ୟ ସବୁ କାର୍ଯ୍ୟଧାରାରେ ସେ ଯଦି ଥିବ, ପିଲା ଯାହା ଶୁଣିଥିବ କିଛି କାମ ଦେବନି। କାରଣ ସେ ଦେଖିଲେ ମନ ରହିବ। ଜଣେ ବାରମ୍ବାର କରୁ, ଭୁଲ ହଉ କରୁ, ଭୁଲ ହଉ କରୁ, ଶିଖିଯିବ। Trial and ଏରର ମେଥଡ଼ ଗୋଟେ ଅଛି, ଟ୍ରାଏଲ କରିବା ଆଉ ଏରର ହବ, ଭୁଲ ବି ଆସିବ, ସେଇ ଭିତରେ ଜଣେ ଶିଖି ନେବ। ଆମେ ଏ ଯେଉଁ ଡେଲି ଶୁଣୁଛେ, ଆମେ କେତେ ଦୂର ଆକୁ ପ୍ରୟୋଗ କରୁଛେ ଜୀବନରେ? ଯଦି କରିବା ହବ। ତେଣୁ ଏ କରିବାକୁ ହେଲେ ମନକୁ ନିଗ୍ରହ କରିବାକୁ ପଡ଼ିବ, ମନକୁ ହେଉଛି ପୁରା ସବୁ ଘଟଣାରୁ ଦୂରେଇ ଆଣିବାକୁ ପଡ଼ିବ। ମନ କ'ଣ ଦେଖୁଛି, ଜାଣୁଛି, ବୁଝିବାକୁ ପଡ଼ିବ। ଆଉ ମନକୁ ସ୍ଥିର, ଧୀର, ଶାନ୍ତ ନ କଲେ ଏ କଥା ବୁଝି ହବନି। ଏମିତି ଗୋଟେ ଗପ ନେଇପାରିବା। ଥରେ କ'ଣ ହେଲେ, ବୁଦ୍ଧଦେବଙ୍କ କଥା। ଭଗବାନ ବୁଦ୍ଧଦେବ ଥରେ ତାଙ୍କ ଆଶ୍ରମକୁ ପ୍ରବେଶ କଲା ବେଳେ ସେ ହାତରେ ଗୋଟେ ଫୁଲ ନେଇକି ଆସିଥାନ୍ତି, ପଦ୍ମ ଫୁଲଟେ, ବହୁତ ସୁନ୍ଦର ଫୁଲଟେ। ଆଉ ତାକୁ ଦେଖି ତାଙ୍କ ଶିଷ୍ୟମାନେ ହଠାତ୍ ଭାବି ପକେଇଲେ, ସେ ଭାବୁଛି ଏଇଟା ବଢିଆ ଫୁଲ ହେଇଛି, ସବୁ ଆକୃଷ୍ଟ ହେଇ ପଡୁଛନ୍ତି ତା ପ୍ରତି। କିଏ କ'ଣ କେତେ କଥା ଭାବୁଛି। ବୁଦ୍ଧଦେବ ହଠାତ୍ ସମସ୍ତ କିଏ ବି ଚାହୁଁଛି ମତେ ଦିଅନ୍ତୁ କି, କିଏ ଚାହୁଁଛି ମତେ ଦିଅନ୍ତୁ କି। କିଛି ସମୟ ପରେ ହଠାତ୍ ବୁଦ୍ଧଦେବ ଜଣକୁ ସେ ଫୁଲଟି ଦେଲେ। ସେଠୁ ଅନ୍ୟମାନେ ଆଶ୍ଚର୍ଯ୍ୟ ହେଲେ, ଆରେ ମୁଁ ତ ଚାହୁଁଥିଲି, ସେ କହୁଛି ମୁଁ ତ ଚାହୁଁଥିଲି। ସେ ପଚାରିଲେ ଯେ ପ୍ରଭୁ, ଆମେ ତ ଫୁଲଟି ବି ଚାହୁଁଥିଲେ, ଆପଣ ସେ ଲୋକଟି କାହିଁକି ଦେଲେ ସେ ଭକ୍ତଟିକୁ? ସେଠୁ ବୁଦ୍ଧଦେବ କହିଲେ, ହଁ, ତମେ ବି ଚାହୁଁଥିଲ ମୁଁ ଜାଣିଥିଲି, କିନ୍ତୁ ତମେ କେତେ ଚାହୁଁଥିଲ, ସିଏ କିନ୍ତୁ ଚାହୁଁଥିଲା ତମଠାରୁ ଅଧିକ, ଆଉ ସେଇଟା ମୁଁ ବୁଝିପାରିଲି। ଏପରିକି ସେ ଆବଶ୍ୟକ ହେଲେ ମତେ ତା ମନ କଥା କହିବାକୁ ମଧ୍ୟ ପଛେଇ ନଥାନ୍ତା, ବା ଯେତେ କୋସିସ କରିବାକୁ ପଡ଼ିଥାନ୍ତା ସେ କରିଥାନ୍ତା। ସେଇଟା ମୁଁ ଅନୁଭବ କରିଦେଲି, ତା ମନକୁ ପଢ଼ିଦେଲି। ଅର୍ଥ ବୁଦ୍ଧଦେବ ଯେହେତୁ ନୀରବ ଲୋକ, ଶାନ୍ତ ଲୋକ, ଧ୍ୟାନସ୍ଥ ଜଣେ ଯୋଗୀ, ସିଏ ବୁଝିପାରୁଥିଲେ, ଆଉ ଜଣଙ୍କ ମନକୁ ଦେଖିକି ପଢ଼ି ପାରୁଥିଲେ ଏବଂ ତା ପାଇଁ ସେଇ ଦୃଷ୍ଟିରୁ ଫୁଲଟା ଦେଲେ। ଆଉ ଅନ୍ୟମାନେ ବି ଶିଷ୍ୟ ସେଇଠୁ ରାଜି ହେଲେ, ଠିକ କଥା, କାରଣ ସେମାନଙ୍କ ଦୈନନ୍ଦିନ କାମରେ ମଧ୍ୟ ସେମାନେ ସେଇଆ ହିଁ କରିଥାନ୍ତି। ଯେଉଁ ଶିଷ୍ୟଟି ଫୁଲ ପାଇଲା, ସେ ଶିଷ୍ୟଟି ସବୁବେଳେ କର୍ମରତ, କୌଣସି କାମକୁ ହିଞ୍ଜା ନାହିଁ, କୌଣସି କାମରେ ତାର ଦୁଃଖ ନାହିଁ, ବା କାମ ଯେତେ କଷ୍ଟ ହେଲେ ବି ପଛା ଯାଏନି, ବା କୌଣସି କ୍ଷେତ୍ରରେ ତାର ଦୁର୍ବଳତା ଦେଖିନାହାନ୍ତି ବୁଦ୍ଧଦେବ। ତେଣୁ ଯାହାର ଚିନ୍ତା ଶୁଦ୍ଧ, ପବିତ୍ର ବା ଦୁଦୁ ପାଞ୍ଚ ନାହିଁ ଯାହା ଭିତରେ, ସେ ହିଁ ଅଧିକ ଭଗବତ ଶକ୍ତିର ଅଧିକାରୀ ହେଇପାରିବ। ତେଣୁ ତା ମନ ପରିଷ୍କାର, ତା ମନ ପରିଷ୍କାର ଅଇନା ଯେମିତି ପରିଷ୍କାର ଅଇନାରେ ମୁହଁଟା ପରିଷ୍କାର ଦେଖା ହୁଏ, ସେମିତି ତାର ମନ ଅଇନାଟା ପରିଷ୍କାର ଥିଲା। ବୁଦ୍ଧଦେବ ତାକୁ ପଢ଼ିପାରିଲେ ଏବଂ ଅନ୍ୟମାନଙ୍କ ଠାରୁ ଅଧିକ ସେ ଚାହୁଁଛି ତାକୁ ଦେଇଦେଲେ। ତେଣୁ ଆମକୁ ଏମିତି ମନଟାକୁ ସାଧନା ମାର୍ଗରେ ନେବାକୁ ପଡ଼ିବ। ଆମେ ଯେଉଁ ବସୁଛେ ଡେଲି, ଆମକୁ ଟିକେ ସାଧନା କରିବାକୁ ପଡ଼ିବ ବାବୁ। ଆମେ ସେଇଥିପାଇଁ ଆଗରୁ ଆମେ ଟିକେ ପ୍ରସ୍ତୁତ ହେଇଯିବା, 6:30 ଆଗରୁ ବସିପାରିବା ଯେମିତି। ଆଉ ଏଇଟା ଆଉ ଟିକେ ଆଗରୁ ଆରମ୍ଭ କରିବା ଭଲ ହବ। ଆଉ ତାପରେ ସେମିତି ଆଉ ଗୋଟେ ମଧ୍ୟ ଉଦାହରଣ ନିଆଯାଇପାରେ, ଜଣେ ସଂସାରୀ ଲୋକର କଥା। ଯେ ଜଣେ ସଂସାରୀ ଲୋକ, ବହୁତ ଧନୀ ଲୋକ, ସେ ତାର ବହୁତ କିଛି ଧନ ସମ୍ପତ୍ତି ଅଛି। ସିଏ କ'ଣ ନା ଥରେ ଏମିତି ବୁଦ୍ଧଦେବ ପାଖକୁ ଗଲେ। ସିଏ ଏତେ ଗାଡ଼ି ମଟର, ମାନେ ପ୍ରଭୁତ୍ୱ ଧନ ସମ୍ପତ୍ତି ଯେ ସବୁବେଳେ ବାୟା ଭଳି ବଞ୍ଚୁଥିଲେ। ସୁଖ କେବେ ବି ତାଙ୍କ ମନରେ ନାହିଁ, କେବେ ବି ତାଙ୍କର ଯେଉଁ ମାନେ ଭାରସାମ୍ୟ ହରେଇ ବସନ୍ତି, ସେ ଅବସ୍ଥା ତାକୁ ବହୁତ ଦୁଃଖ ଦଉଥିଲା, ପରିବାରରେ ଅଶାନ୍ତି ରହୁଥିଲା। ତେଣୁ ସିଏ ଥରେ ପ୍ରଭୁଙ୍କୁ ଯାଇ ବୁଦ୍ଧଦେବଙ୍କୁ ପଚାରିଲେ ଯେ ପ୍ରଭୁ, ଆଉ ମୁଁ କାହିଁକି ସବୁବେଳେ ବିତୃଷ୍ଣ ରହୁଛି, ଦୁଃଖୀ ରହୁଛି? ଏତେ ଧନ ସମ୍ପତ୍ତି ଥାଉ ଥାଉ ଲୋକଙ୍କର ନାହିଁ ସିନା ଦୁଃଖୀ ଅଛନ୍ତି, ଅଭାବ ଅଛି ବୋଲି ଦୁଃଖୀ ଅଛନ୍ତି, ମୋର ସବୁ ଅଛି, ମୁଁ କ'ଣ ପାଇଁ ବୁଝିପାରୁନି? ବା ମୋତେ କିଏ ମାନିଲାନି, କିଏ ଅସମାନ କଲା, ବା କିଏ ମୋତେ ଲୁଚେଇ ଲୁଚେଇ କ'ଣ କଲା, ମୁଁ କାହିଁକି ଦୁଃଖିତ ହେଇ ପଡୁଛି? ଅସୁବିଧା କୋଉଠି ଅଛି? ସେଠୁ ବୁଦ୍ଧଦେବ କହିଲେ, ତୁମେ ଯଦି 6 ମାସ ମୋ ପାଖ ରହିବ, ତାହେଲେ ତମକୁ ମୁଁ ସେସବୁକୁ ଦେଖେଇ ଦେଇପାରିବି। କହିଲେ 6 ମାସ? ସେଠୁ ଅନ୍ୟ ଶିଷ୍ୟମାନେ ବି ହସିଲେ। ସେଠୁ ଇଏ ବି ଦେଖିଲେ, ଇଏ ବୁଦ୍ଧଦେବ 6 ମାସ କହିବା ବେଳକୁ ଅନ୍ୟମାନେ ହସୁଛନ୍ତି, ଆର ବି ଟିକେ ରାଗ ଆସିଯାଉଛି ଯେ ମୋତେ କ'ଣ ଏଇ ସାମାନ୍ୟ ଶିଷ୍ୟମାନେ ହସୁଛନ୍ତି? କାରଣ ଶିଷ୍ୟମାନେ କ'ଣ ପିନ୍ଧିଥାନ୍ତି? ସାମାନ୍ୟ ଲୁଗାପଟା, ଆଉ ସେମାନେ ବୁଦ୍ଧଙ୍କ ଶରଣ, ଏମାନଙ୍କୁ ମଧ୍ୟ ସେତେବେଳେ ଭିକ୍ଷୁକ କୁହାହେଉଥିଲା, ଏମାନେ ଗାଁ ଗାଁକେ ମାଗନ୍ତି। ତେଣୁ ସିଏ ଧନୀ ଲୋକ ଦେଖୁଛି କେତେ ମାଗିବାକୁ ଏଇମାନେ ମୋ ପାଖକୁ ଯାଆନ୍ତି, ଆଉ ମୋରି ଅବସ୍ଥା ଦେଖିକି ଏମାନେ ହସୁଛନ୍ତି। ତେଣୁ ତାର ବି ଟିକେ ରାଗ ଆସି ହେଉଥାଏ। ତଥାପି ସେ ଚୁପ୍ ରହିଲେ। ଆଉ ଧନୀ ଲୋକଟି ବୁଦ୍ଧ ଦେବଙ୍କ ସହ ଏକମତ ହେଇ କହିଲେ, ହଉ ମୁଁ ରହିବି। ସେଇଠୁ ପାଖରୁ ସେ ରହିଲେ। 6 ମାସ ଭିତରେ ସେ ପ୍ରତ୍ୟେକ ଦିନ ତାଙ୍କର ସର୍ତ୍ତ ରହିଲା, ତୁମେ କେବଳ ଖାଇବ ଆଉ ଧ୍ୟାନସ୍ଥ ହବ, ଖାଇବ, ବସିବ, ଧ୍ୟାନସ୍ଥ କରିବ, ତମର ନିତ୍ୟ କର୍ମ କରିବ। ବୁଦ୍ଧଦେବ ସେଇଠୁ ଏଇଭଳି ଯେତେବେଳେ ସର୍ତ୍ତ ରଖିଲେ, ଧନୀ ଲୋକ ଆଶ୍ଚର୍ଯ୍ୟ ହେଇଗଲେ। ସେ ଭାବୁଥିଲେ ବୋଧେ ମୁଁ 6 ମାସ ରହିବା ଭିତରେ ବୋଧେ ବୁଦ୍ଧଦେବ ମୋ ପାଖରୁ ବହୁତ କିଛି ଧନ ସମ୍ପତ୍ତି ଆଶା କରିବେ, ବହୁତ କିଛି ମାଗିବେ, କାରଣ ସହଜେ ତ ଭିକ୍ଷାବୃତ୍ତି କରି ଚଳନ୍ତି ଏମାନେ, ମାଗିବେ। କିନ୍ତୁ ଆଶ୍ଚର୍ଯ୍ୟ ହେଲେ, ମୋତେ ଦବା ଅପେକ୍ଷା ମୋତେ କହୁଛନ୍ତି କେବଳ ଖାଇବି ରହିବି। ତେଣୁ ସେ ଗୋଟେ ପ୍ରକାର ଖୁସି ହେଲେ ଏବଂ ରହିକି ଦେଖିଲେ। ପ୍ରଥମ ଦିନରୁ ସେ ଯେତେବେଳେ ଧ୍ୟାନସ୍ଥ ହେଇ ବସିଲେ, ଚୁପଚାପ ବସିବାକୁ ଚାହିଁଲେ, କେବେ ବସି ପାରିଲେ ନାହିଁ। ବାରମ୍ବାର ଉଠାପଡ଼ା ହେଲେ, ଏପଟ ସେପଟ ହେଲେ, ଆଖି ଖୋଲିଗଲା, ଆଉ ଅସ୍ତବ୍ୟସ୍ତ ଲାଗିଲା, ଭୟଙ୍କର ସବୁ ଭାବ ଆସିଲା, ଆଉ ମନରେ ବହୁତ ଆନ୍ଦୋଳନ ବିପ୍ଳବ ଚାଲିଲା, ଗଣ୍ଡଗୋଳ ହେଲା। ଅର୍ଥ ଧୀର ସ୍ଥିର ହେଲେ କ'ଣ ହବ ନା, ଯେ ଦେଖିବା ଯେଉଁ ମନଟି ଚଳଚଞ୍ଚଳ ଅବସ୍ଥାରେ ସବୁ କିଛି ମନେ ପକେଇ ପାରେନି, ଧୀରେ ସ୍ଥିର ହେଲେ ଯାବତୀୟ ଚିନ୍ତା ମନରେ ଲହଡ଼ି ମାରିବ, ଯାବତୀୟ ଚିନ୍ତା ଆସି ପ୍ରବେଶ କରିବ, ଅସ୍ତବ୍ୟସ୍ତ କରେଇବ, ମନେ ପକେଇବ, ସେ ସତେ ଯେମିତି ତମକୁ ଉଠେଇ ନବ, ଏଭଳି ଅନୁଭବ ବି ଅଛି। ଆମେ ବି ଏମିତି ସବୁ ମାନେ ବୁଦ୍ଧଙ୍କ ବିପାସନା କେନ୍ଦ୍ରକୁ ଯାଇଥିଲୁ, ଆଉ ସେଠି ସବୁ କରିଛୁ, ଆମେ ଜାଣିଛୁ ଏଇସବୁ କଥା। ପ୍ରଥମ ଦିନରୁ ଏତେ କଷ୍ଟ ଲାଗିବ ଯେ ବସି ହେବନି, ଗୋଡ଼ ହାତ ପିଣି ପିଣି ହବ, ଦେହ ହାତ ଝିମଝିମି ହବ, ମୁଣ୍ଡ ବୁଲେଇବ। କାରଣ ଗୋଟେ ସ୍ଥିର ହେଇକି ଖାଲି ବସିବାଟା କେବେ ବି ହେଇନଥିଲା ଜୀବନରେ। ଯେବେ ପ୍ରଥମ କରି କେବଳ ଖାଇବ, ନିତ୍ୟକର୍ମ କରିବ ଆଉ ବସିବ, ଏଇଟା ବା ସ୍ଥିର ହେଇକି ବସିବ, ଧ୍ୟାନ କରିବ, ଏଇଟା ସମ୍ଭବ ହବନି। ବା କୌଣସି ସେ କହୁଥିବେ ଖାଲି ନିଜକୁ ସାକ୍ଷୀ ପୁରୁଷ ଭଳି ଦେଖ, କ'ଣ ମନ କୁଆଡ଼େ ଯାଉଛି ଦେଖ, ଅଳ୍ପ ସମୟ ଦେଖିବ କି ନାହିଁ, ତାପରେ ହଠାତ୍ ପୁଣି ବିସ୍ମୃତ ହେଇଯିବ, ଭୁଲିଯିବ। ନିଜକୁ ଦେଖିବା ପରିବର୍ତ୍ତେ ମନ ସାଙ୍ଗରେ ମିଶିକି ଦୁନିଆ କଥା ମନେ ପକାଉଥିବ। ଏ କଥା ବି ହୁଏ, ବାରମ୍ବାର ହେଲା। ତେଣୁ ସେ ମଣିଷଟି ଦେଖିଲେ ଯେ ପ୍ରଥମ ଦିନ, ଦ୍ୱିତୀୟ ଦିନ, ଏମିତି ସପ୍ତାହେ, ମାସେ, 2 ମାସ, 3 ମାସ, 5 ମାସ, 6 ମାସ ହେବା ବେଳକୁ ସେ ବହୁତ କିଛି ଅନୁଭବ କଲେ। ତାଙ୍କ ଭିତରେ ବହୁତ କିଛି ପ୍ରଥମ ଅବସ୍ଥା ଅପେକ୍ଷା ଶାନ୍ତ ଶାନ୍ତ ହେଇଗଲେ, ଧୀରେ ସ୍ଥିର ହେଇଗଲେ, ନମ୍ର ହେଇଗଲେ ଆଉ ସ୍ଥିର ହେଇଗଲେ। ତାଙ୍କ ଭିତରେ ଭିନ୍ନ ଏକ ଉଜ୍ଜଳତା ଆସିଲା। ଆଉ ସିଏ ଭଗବାନ ବୁଦ୍ଧଙ୍କୁ ଯେଉଁ ପ୍ରଶ୍ନ ସବୁ ପଚାରିଥିଲେ, ତା ଧୀରେ ଧୀରେ ଯେମିତି ସମାଧାନ ହେଇଗଲା। ଆଉ ସେ ବୁଝିପାରିଲେ ଯାହା ଯାହା ବାହାରେ ଘଟୁଛି, ବାତ୍ୟା ଭଳି, ଯେମିତି ବାତ୍ୟା ବାହାରେ ଘଟୁଥିବ, ଆମେ କାଚ ଝରକା ବାଟେ ବା ଭିତରେ ଥାଇ ସବୁ ଦେଖିପାରୁଥିବା, କିନ୍ତୁ ଆମର କିଛି କ୍ଷତି ହେଉନଥିବ। ସେମିତି ବୁଦ୍ଧଦେବ ଆଜି ସବୁ ଅନୁଭବ କରୁଛନ୍ତି, ସେ ଧନୀ ଲୋକଟି ଅନୁଭବ କରୁଛନ୍ତି ଯେ ସେ ଯାହା ଯାହା କହୁଥିଲେ, ଭଗବାନ ବୁଦ୍ଧଙ୍କୁ ପଚାରୁଥିଲେ, ତାର ସମାଧାନ ହେଇଯାଇଛି। ଅର୍ଥାତ୍ ସେଇ ଯେଉଁ ପ୍ରଥମେ କହୁଥିଲି, ସାକ୍ଷୀ ପୁରୁଷ ହିଁ ଦେଖିବା, ନିଜକୁ ନିରୀକ୍ଷଣ କରିବା, ନିଜକୁ ମାନେ ପର୍ଯ୍ୟବେକ୍ଷଣ କରିବା ବା ହୋସକୁ ଫେରିବା ବା ବୋଧଶକ୍ତି ଫେରିବା, ସଜ୍ଞାନ ହେଇ କାମ କରିବା, ଏସବୁ ତାଙ୍କର ଯେମିତି ପ୍ରାପ୍ତ ହେଇଗଲା, ଅନୁଭବ କଲେ ଏବଂ ସେଇଥିପାଇଁ ତାଙ୍କର ମନେ ପଡ଼ିଲା। ଏବଂ ତାପରେ ସେ ପଚାରୁଛନ୍ତି ସେଇ ତାଙ୍କର ଶିଷ୍ୟମାନଙ୍କୁ, ଆଚ୍ଛା ବାବୁ, ତମେ ସେଦିନ ମୋତେ କ'ଣ ପାଇଁ ହସୁଥିଲ? ଆଜି ସେ ପଚାରିଲା ବେଳକୁ ସେ କହୁଛନ୍ତି, ଆମେ ସେଦିନ ଜାଣିଥିଲେ ଏମିତି ଆପଣ ଭାଗ୍ୟରେ ଦିନେ ଆସିବ, କାରଣ ଆମେ ବି ଯେତେବେଳେ ପ୍ରଥମେ ଆସିଥିଲେ ଏଇଭଳି ଅବସ୍ଥା ଥିଲା। ଆଉ ଏଇଭଳି ଅବସ୍ଥା ଯେତେବେଳେ ଆମେ ଅତିକ୍ରମ କଲେ, ଆମେ ସେଇଠୁ ବା କରିଗଲେ, ଆମେ ଆମ ଜୀବନରେ ଆଉ ସେମିତି ଦୁଃଖ ଅନୁଭବ କରିନେ। ତେଣୁ ଆମେ ଜାଣିଥିଲେ ଆପଣ ଯେତେବେଳେ ଆଜି ପଚାରୁଛନ୍ତି, ଦିନେ ନା ଦିନେ 6 ମାସ ପରେ ଆପଣ ଆମ ଭଳି ଅବସ୍ଥାକୁ ଯିବେ ଆଉ ଆପଣମାନେ ଆଉ ଆପଣ ନିଜର ସମସ୍ୟାର ସମାଧାନ ପାଇବେ। ତାପରେ ସଂସାର ଜୀବନରେ ଆପଣ ଦେଖିବେ କେତେ ଖୁସି ଲାଗିବ। ସେଇ ସଂସାର ନେଇକି ବଞ୍ଚିବେ, ସଂସାରରେ ଯାବତୀୟ ଘଟଣା ଘଟୁଥିବ, ଆପଣ କିନ୍ତୁ ତା ସହିତ ହୋସରେ ଚଳିବେ। କାରଣ ବେହୁସରେ ଚଳିବାରୁ ହିଁ ଆଜି ସଂସାରରେ ଦୁଃଖ, ନୈରାଶ୍ୟ, ଅଭାବ, ଅନାଟନ ଦେଖାଦେଇଛି। ତେଣୁ ଆପଣ ତ ହୋସରେ ଚଳିବେ, ଦେଖିବେ ସେଇ ଦୁଃଖ, ସେଇ ଅଭାବ ଆପଣଙ୍କୁ ଛୁଇଁ ପାରିବ ନାହିଁ। ହୁଏତ ଆଉ ଏକ ଜଗତକୁ ନେଇଯିବ, ଆଉ ଏକ ଅବସ୍ଥାକୁ ନେଇଯିବ, ଯାହା ଆପଣ ଆଜି ଅନୁଭବ କରୁଛନ୍ତି। କାରଣ ଏଇ ଅବସ୍ଥା ଦିନେ ବଦଳିଯିବ, ଏଇ ଅବସ୍ଥା କେବେ ବି ସ୍ଥିର ନୁହେଁ। ଯେମିତି ଦୂରଦର୍ଶନରେ ଆମେ ସବୁ ଚିତ୍ର ଦେଖୁଛେ, ଫିଲ୍ମରେ ଚିତ୍ର ଦେଖୁଛେ, କ୍ଷଣକୁ କ୍ଷଣ ପରିବର୍ତ୍ତନ ହେଇଯାଉଛି, ସିନ୍ ପରେ ସିନ୍ ବଦଳି ଯାଉଛି। ଯାତ୍ରା ଦେଖୁଛୁ, ଧୀରେ ଧୀରେ ସବୁ ଘଟଣା ବଦଳି ଯାଉଛି। ସେମିତି ଆପଣ ଦେଖିବେ, ଆପଣ ସେଇଠି ବସିଥିବେ, ଆପଣ ଆଗରେ ବହୁତ ଘଟଣା ବଦଳିଯିବ। ଆଉ ଯଦି ସ୍ଥିର ଶାନ୍ତ ହେଇ ଦେଖିପାରିବେ, ତେବେ ଯାଇ ଆପଣ ଉତ୍ତମ ଜୀବନଯାପନ କରିବାର କଳାଟି ଶିଖିନେବେ। ଆଉ ଏଇ କ୍ଷେତ୍ରରେ ଆମେ କହିବା କି ଚାଷୀ ହୁଡିଲେ ବରଷେ, ମଣିଷ ହୁଡିଲେ ପୁରୁଷେ, ଆଉ କହିବାନି। ଏଇଠି ଆମେ ନିଶ୍ଚିତ ଆଉ ହୁଡ଼ିବାନି। ଏ ଜନ୍ମରୁ ଆର ଜନ୍ମ ଉନ୍ନତି କରିବା ପାଇଁ ଏକ ସୁଯୋଗ ପାଇଯିବା, ଏକ ମନ୍ତ୍ର ପାଇଯିବା, ସୂତ୍ର ପାଇଯିବା, ଉପଯୁକ୍ତ ଧାରା ପାଇଯିବା। ଯେତେବେଳେ ଏ ଦେହ ତ୍ୟାଗ କରିବା, ଏ ମନ ପ୍ରାଣ ଆମ ସାଙ୍ଗରେ ନିଶ୍ଚିତ ଯିବ, ତାର ଉତ୍ତମ ଉତ୍ତମ କାର୍ଯ୍ୟାବଳୀ ଯିବ, ନିମ୍ନ ବି ଯିବ, ସବୁ ଯିବ। କିନ୍ତୁ ଯେହେତୁ ଆମେ ସଜାଗ ହେଇକି ଦେହ ତ୍ୟାଗ କରିବା, ଏବଂ ମା ଶ୍ରୀଅରବିନ୍ଦ କହୁଛନ୍ତି ଏଇ ଦେହ ତ୍ୟାଗ କଲାବେଳେ ଆମେ ଯେଉଁ ଚେତନାରେ ଯାଇଥିବା, ଯେଉଁ ଭାବନାରେ ଯାଇଥିବା, ଆମକୁ ଠିକ ସେମିତି ଏକ ନୂଆ ଜୀବନ ଆସିବ, ନୂଆ ଜୀବନ ମିଳିବ। ଆମ ବିରକ୍ତିକର ଅବସ୍ଥାରେ ଯାଇନଥିବା। ମୃତ୍ୟୁ ବେଳକୁ ଅନେକ ଲୋକ ଦୁଃଖରେ ଯାଇଥାନ୍ତି, କଷ୍ଟରେ ଯାଇଥାନ୍ତି, କାରଣ ସେ ଦେଖୁଥାନ୍ତି ତାଙ୍କ ସବୁ ସମ୍ପତ୍ତି ରହିଗଲା, ତାଙ୍କ ପିଲା, ସ୍ତ୍ରୀ, ଛୁଆ ପିଲା ସବୁ ରହିଗଲେ, ସେ ତାଙ୍କୁ ଛାଡ଼ି ଯିବାକୁ ଇଚ୍ଛା ହେଉନଥିବ, କଷ୍ଟ ପାଉଥିବେ। ସେଇ ଲୋକ ପୁଣି ଜନ୍ମ ବେଳେ କ'ଣ ହବ ନା, ଆର ଜନ୍ମରେ ଯେଉଁ ପିଲା କାନ୍ଦନ୍ତି, ଆମେ ଜାଣିଛେ ପିଲା ଜନ୍ମ ହେଲେ କାନ୍ଦନ୍ତି। ଆମର ଗୋଟେ ଜ୍ଞାନ, ପିଲା ଯଦି ନ କାନ୍ଦିବ ସେ ଟାଣ ହେବ କେମିତି? ଦେଖ, ଇଏ ଭିନ୍ନ ଏକ କଥା, ଅନ୍ୟ ସମୟରେ କଥା ହେଇପାରିବା। କିନ୍ତୁ ମାସିନଙ୍କ ମତରେ ଏଇ ପିଲାଟି ଯୋଉ କାନ୍ଦୁଛି, ସେ କହୁଛନ୍ତି ଯେଉଁ ପିଲା ଯେତେ କାନ୍ଦେ ସେ ଆର ଜନ୍ମରେ ସେତିକି ଦୁଃଖରେ ଆସିଥିଲା ମୃତ୍ୟୁ ବେଳକୁ। ତେଣୁ ଆମେ ମାନେ ଯେଉଁ ପିଲାକୁ ଦେଖୁ କାନ୍ଦୁଛି ବେଶୀ, ସେ ଆର ଜନ୍ମରୁ ସେତିକି ଦୁଃଖରେ ଆସିଛି। ଯେଉଁ ଚେତନାଟା ଯୋଉଠି ସେ ଛାଡ଼ିଥିଲା, ଏଠି ସେଇ ଚେତନାଟା ସେଇଠୁ ଆରମ୍ଭ ହବ। ତେଣୁ ସେ ବାରମ୍ବାର କାନ୍ଦେ। ଆଉ ଆମେ ବି ଦେଖୁଥିବା ଆମ ପିଲାମାନଙ୍କ ଅବସ୍ଥା, ଆମେ ବି ନିଜ ପରିବାରରେ ଜାଣିଥିବା କେମିତି ସବୁ ଘଟିଛି। ଆଉ ଯେଉଁ ପିଲା ଦେଖୁଛେ ଏ ଜନ୍ମରେ ବେଶୀ କାନ୍ଦୁନି, ହସୁଛି, ଜାଣ ସେ ଆର ଜନ୍ମରେ ଜଣେ ସଚେତନ ଦିବ୍ୟ ଆତ୍ମା ଥିଲା ବା ଯୋଗ ପୁରୁଷ ଥିଲା, ଯୋଗୀଟିଏ ଥିଲା ବୋଧ ହୁଏ। ନହେଲେ ସେ କାନ୍ଦୁନି କାହିଁକି? ଆମେ ବି ଦେଖିଛେ, ଏବେ ଗୋଟେ ପିଲା ଜନ୍ମ ହେଇଛି, ଆମେ ଶୁଣିଛେ ସବୁ ତା ବିଷୟରେ, ସେ କେମିତି ରାତିରେ ଶୁଏନି, ଶୋଇବନି ବହୁତ ସମୟ ପର୍ଯ୍ୟନ୍ତ, ଆଉ ସେ ହସିକି ରହୁଛି, ହସ ହସ ତାର କାନ୍ଦ କଟା ବେଶୀ ନାହିଁ, ବେଶୀ ଗଣ୍ଡଗୋଳିଆ ନାହିଁ, ଏମିତି କଥା। ବା ଅନେକ ବି ନିରୋଗ ଶରୀର ଆମେ ବହୁତ ପିଲାଙ୍କର ଦେଖି ଶୁଣିଛେ କି ଆମେ ଜାଣିନେ, କିନ୍ତୁ ଆମେ ଦେଖୁଛେ ଆଖିରେ। ଅନେକ ପିଲା ଅଛନ୍ତି ଜନ୍ମରୁ ଖାଲି ରୋଗା, ଅନେକ ପିଲା କାହିଁ ଜନ୍ମ ରୋଗା ନୁହେଁ? ତାହେଲେ ସେଇ କଥା, ଯେ ଆତ୍ମା ଆର ଜନ୍ମରେ ଯେମିତି ସୁସ୍ଥ ସୁନ୍ଦର ନିଜର ଦେହ ତ୍ୟାଗ କରିଛି, ଏ ଜନ୍ମରେ ତାର ସେଇଠୁ ହିଁ ଆରମ୍ଭ ହବ। ଯେମିତି ପାଠ ପଢ଼ାରେ ପିଲା ଏ ଜନ୍ମ ଏ କ୍ଲାସରେ ଯେମିତି ସୁନ୍ଦର ପାଠ ପଢ଼ି ଯାଇଥିବ, ଆର କ୍ଲାସକୁ ସେ ସେଇଠୁ ସୁନ୍ଦର ପାଠ ପଢ଼େ। ତେଣୁ ଫାର୍ଷ୍ଟ କ୍ଲାସ ପିଲା ସବୁବେଳେ ଫାର୍ଷ୍ଟ କ୍ଲାସ ହେଇକି ଚାଲେ, କାରଣ ସେ ଆର କ୍ଲାସରେ ଭଲ ପଢ଼ିଛି, ଏ କ୍ଲାସରେ ସେଇଠୁ ଆରମ୍ଭ ହବ। ଯିଏ ପଢ଼ିନଥାଏ, ଯିଏ ବଦମାସ କରି ସମୟ ନଷ୍ଟ କରିଥାଏ, ସେ ସେଠି ଯେମିତି ମାଡ଼ ଖାଇଥିଲା, କାନ୍ଦୁଥିଲା, ଏ କ୍ଲାସରେ କାମଟି ସେଇଠୁ ଆରମ୍ଭ ହୁଏ। ସେମିତି ମାଡ଼ ଖାଏ, ସେମିତି କାନ୍ଦେ, ଦୁଃଖ କରେ। ଯାହା ହଉ, ଆମେ ଏସବୁକୁ ଜୀବନରେ ଲଗେଇବା, ଅନୁଭବ କରିବା, ଜାଗ୍ରତ ହେବା, ହୋସରେ ବଞ୍ଚିବା, ବୋଧ ଶକ୍ତି ଜାଗ୍ରତ କରିବା, ତେବେ ସିନା ଆମେ ଯାଇ ହସ ଖୁସି ରହିପାରିବା ଆଉ ମାଆଙ୍କର ସେଇ ଦିବ୍ୟ ଯୁଗର ସାଥୀ ହେଇପାରିବା। ଏଇ ସମୟ ହେଇଛି, ରଖିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ହଉ, ଆମେ ଆଗେ ସାଇଲେନ୍ସ କରିବା, ତାପରେ ନାମ ଜପ କରି ଶେଷ କରିବା। ସାଇଲେନ୍ସ। ମା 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 ମା। ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ। ମାଙ୍କର ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଦିବ୍ୟଙ୍କର ଜୟ ହଉ, ଦିବ୍ୟଙ୍କର ଜୟ ହଉ, ଦିବ୍ୟଙ୍କର ଜୟ ହଉ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଠି ରଖୁଛୁ।